ଆପଣ ଜାଣନ୍ତି କି ଏଥର ନଭେମ୍ବର ମାସରେ ଶୀତ କମ୍ ଆଉ ବର୍ଷା ଅଧିକ ହେବ? ଏଭଳି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଭେମ୍ବର ମାସରେ ଶୀତ ଅନୁଭୂତ ହେବା ବଦଳରେ ବର୍ଷା ଅଧିକ ରହିବ ବୋଲି ଆକଳନ କରିଛି ବା ପୂର୍ବାନୁମାନ କରିଛି ଆଇଏମ୍ଡି। ସେ ନେଇ ଜାରି କରିଛି ମଧ୍ୟ ତଥ୍ୟ। ତେବେ ନଭେମ୍ବର ମାସରେ କାହିଁକି ଶୀତ ହୋଇଯିବ ଗାୟବ, ସେ ନେଇ ମଧ୍ୟ ଆମେ କଥା ହେବା ଏବଂ ବିଶେଷ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ସେଥିରେ କିଭଳି ଭାବରେ ବିସ୍ତୃତ ଭାବରେ ବୁଝାଯାଇଛି ଯେ ନଭେମ୍ବର ମାସରେ କେତେ ପରିମାଣରେ ଶୀତ ରହିବ ଏବଂ କିଭଳି ଭାବରେ ବର୍ଷାର ପରିମାଣ ରହିବ। ଆମେ ନିକଟରେ ଗୋଟିଏ ବାତ୍ୟା ମଧ୍ୟ ଦେଖିଥିଲେ, ଯାହା ବାତ୍ୟା ମୋନ୍ଥା ରହିଥିଲା ଏବଂ ସେ ମଧ୍ୟ ବେଶ ଭଲ ବର୍ଷା କରାଇଥିଲା ରାଜ୍ୟରେ। ଆମେ ଯଦି ଦେଖିବା, ଦକ୍ଷିଣରୁ ଉପକୂଳ, ପଶ୍ଚିମରୁ ଉପାନ୍ତ ସବୁଠି ବାତ୍ୟା ମୋନ୍ଥାର ପ୍ରଭାବରେ ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ଏହା ପୂର୍ବରୁ କ୍ରମାଗତ ଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ମଧ୍ୟ ରାଜ୍ୟକୁ ବର୍ଷା ଆଣିଥିଲା। ହେଲେ ନଭେମ୍ବର ମାସରେ ସ୍ୱାଭାବିକ ଢଙ୍ଗରେ ଶୀତ ପଡ଼ିବା ବଦଳରେ ଏବେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି। ତେଣୁ ଯଦି ବର୍ଷା ହୁଏ, ଶୀତ ସମ୍ପୂର୍ଣ୍ଣ ଭାବେ ନଭେମ୍ବର ମାସରେ ଗାୟବ ହୋଇଯିବ ବୋଲି ଏକ ପ୍ରକାର ଆକଳନ ଏବେଠାରୁ ଆରମ୍ଭ ହୋଇଗଲାଣି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ କଥା ଆମେ କହୁଛେ, ଇଏ ହେଉଛି ଆଇଏମ୍ଡି ତରଫରୁ ଜାରି କରାଯାଇଥିବା ମ୍ୟାପ୍, ଯେଉଁଥିରେ ଆମେ ଯଦି ଏଇ ଯେଉଁ ପର୍ପଲ୍ କଲର ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ୟାକୁ ଏବଭ୍ ନର୍ମାଲ, ଅର୍ଥାତ୍ ରେନଫଲ୍ ଫୋରକାଷ୍ଟ ଫର୍ ନଭେମ୍ବର ଯଦି କହିବା, ଅର୍ଥାତ୍ ନଭେମ୍ବର ମାସରେ ବର୍ଷାର ପରିମାଣ ବା ବିସ୍ତୃତି କିଭଳି ରହିବ ତାକୁ ଦର୍ଶାଇଛି ସମ୍ପୂର୍ଣ୍ଣ ଭାବରେ ଆଇଏମ୍ଡି ଏବଂ ସମ୍ପୂର୍ଣ୍ଣ ଚିତ୍ର ବୟାନ କରୁଛି ଯେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏବଂ ତାରି ଭିତରେ ଓଡ଼ିଶା କଥା ଯଦି ଆମେ ଦେଖୁଛେ, ଓଡ଼ିଶା ମଧ୍ୟ ଆଚ୍ଛାଦିତ ହୋଇଛି ଏଇ ପର୍ପଲ ଚିତ୍ରରେ, ଅର୍ଥାତ୍ ଓଡ଼ିଶାରେ ବି ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଥିବା ବେଳେ ନଭେମ୍ବର ମାସରେ ଏଥର ବର୍ଷା ରହିବ। ତେଣୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର, ବାତ୍ୟା ମୋନ୍ଥା ବି ଯାଇସାରିଛି, କିନ୍ତୁ ଏହାପରେ ପୁଣି କେଉଁ ସିଷ୍ଟମ ପ୍ରଭାବରେ ବର୍ଷା ହେବ ତାକୁ ନେଇ ଏବେ ସାଧାରଣରେ ଚିନ୍ତା ପ୍ରକଟ ହୋଇଛି। ତେଣୁ କିଭଳି ଭାବରେ ବର୍ଷା ରହିବ, କାହିଁକି ବର୍ଷା ହେବ, ଆଉ ଏକ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନା କୌଣସି ସିଷ୍ଟମ ଆସିବାର ସମ୍ଭାବନା ରହିଛି, ତାକୁ ନେଇ ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ଠାରୁ ଚିନ୍ତା ଘାରିଛି। ଏବଂ ଆମେ ଯଦି ଶୀତ କଥା କହିବା, ଯାହାକୁ ମିନିମମ୍ ଟେମ୍ପରେଚର ବା ସାଧାରଣତଃ ଶୀତ କୁହାଯାଇଥାଏ, ସେ ଶୀତର ସ୍ଥିତି ମଧ୍ୟ ଆମେ ଯଦି ଦେଖିବା ନଭେମ୍ବର ମାସରେ କିଭଳି ରହିବ ଏବଂ ନଭେମ୍ବର ମାସରେ ଆମେ ଯଦି ଦେଖିବା ଶୀତ ଯଥେଷ୍ଟ କମ୍ ରହିବ, କାରଣ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହିଁ କହୁଛି ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହିବ ଚିତ୍ର ଶୀତ। ଏବଂ ଓଡ଼ିଶାର ମ୍ୟାପ୍ ଯଦି ଆପଣ ନଜର ପକାଇବେ, ଓଡ଼ିଶାରେ ବି ଶୀତର ପ୍ରକୋପ ନଭେମ୍ବର ମାସରେ ଯଥେଷ୍ଟ କମ୍ ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଏବଂ ଜାରି କରାଯାଇଥିବା ମ୍ୟାପ୍ ଉପରେ ଯଦି ଆମେ ନଜର ପକାଇବା, 1 ତାରିଖ ଅର୍ଥାତ୍ ନଭେମ୍ବର 1ରୁ 4 ତାରିଖ ମଧ୍ୟରେ ଆମେ ଯଦି କହିବା, 4 ଦିନ ମଧ୍ୟରେ ବି ଲଗାତାର ବର୍ଷା ହୋଇଛି। କିଛି ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ଯାହା ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ସ୍ୱାଭାବିକ ଠାରୁ 45% ଅଧିକ ବର୍ଷା ନଭେମ୍ବର ମାସରେ ହୋଇସାରିଛି ଏବଂ ଆଗକୁ ବି ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଦକ୍ଷିଣ ଓଡ଼ିଶା ପକେଟରେ ଯଥେଷ୍ଟ ଅଧିକ ବର୍ଷା ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚା ଯାଇଛି ବା କୁହାଯାଉଛି। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା, ଉପକୂଳରେ ମଧ୍ୟ ଆମେ ଯଦି କହିବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଏବଂ ଯେଉଁ ଗ୍ରୀନ୍ ପ୍ୟାଚ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ଗ୍ରୀନ୍ ପ୍ୟାଚ୍ ଗୁଡ଼ିକ ହେଉଛି ସ୍ୱାଭାବିକ ବର୍ଷା ବା ସାଧାରଣତଃ ଭାବେ ଯେତିକି ବର୍ଷା ହେବାର ଆବଶ୍ୟକତା ରହିଛି, ଏଇ ଗ୍ରୀନ୍ ପ୍ୟାଚ୍ ଗୁଡ଼ିକ ତାହା ଦର୍ଶାଉଛି। କିନ୍ତୁ ମୋଟାମୋଟି ଯଦି ଆମେ କହିବା, ନଭେମ୍ବର ମାସରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଆଗକୁ ଏ ତଥ୍ୟ କହୁଛି ନଭେମ୍ବର ମାସରେ ସାରା ଦେଶରେ ପ୍ରାୟ ବର୍ଷା ହେବ। ଏବଂ ତାରି ଭିତରେ ଓଡ଼ିଶାର ଚିତ୍ର ଯଦି ଆମେ କହିବା, ଓଡ଼ିଶାରେ ବି ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। କିନ୍ତୁ କାହିଁକି ରହିବ ଯଦି ଆମେ କହିବା, ପାଣିପାଗ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି ଯେ ପୂର୍ବାଳି ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହିପାରେ, ଅର୍ଥାତ୍ ବଙ୍ଗୋପସାଗରରୁ ପୂର୍ବା ବାୟୁ ସହିତ ଜଳୀୟ ବାଷ୍ପ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ କିଛିଟା ଜଳୀୟ ବାଷ୍ପ ଆସି ବର୍ଷା କରାଇବାରେ ସହାୟକ ହେବ। ଏବଂ ଯେଉଁ ଜଳୀୟ ବାଷ୍ପ ରହିବ ତାହା ଯେଉଁ ତାପମାତ୍ରାକୁ ହ୍ରାସ କରାଇବାରେ ସହାୟକ ହେବ ନାହିଁ, ଅର୍ଥାତ୍ ତାପମାତ୍ରା କମିବାକୁ ଦେବ ନାହିଁ। ତେଣୁ ଯେତେବେଳେ ରାତିର ଟେମ୍ପରେଚର ଫଲ୍ କରିବ ନାହିଁ, କମିବ ନାହିଁ, ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। ଅର୍ଥାତ୍ ବାୟୁମଣ୍ଡଳରେ ଜଳଧାରଣର କ୍ଷମତା ଯେତେବେଳେ ଅଧିକ ରହୁଛି, ତାପମାତ୍ରା ତାହା ହ୍ରାସ କରାଇବା ପାଇଁ ଦେଉନାହିଁ, ଶୀତର ପ୍ରକୋପ ମଧ୍ୟ ବଢ଼ିବ ନାହିଁ ଏବଂ ଏଭଳି ସ୍ଥିତି ନଭେମ୍ବର ମାସରେ ଜାରି ରହିବ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ସାଧାରଣତଃ ଶୀତରେ WD impact ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଦେଖିବାକୁ ମିଳିଥାଏ। ହୁଏତ ପୁଣି ଥରେ ଆଗକୁ ନଭେମ୍ବର ମାସରେ ଡବ୍ଲ୍ୟୁଡିର ଇମ୍ପାକ୍ଟ ଦେଖିବାକୁ ମିଳିପାରେ। ପଶ୍ଚିମା ଝଡ଼ର ପ୍ରଭାବରେ ପୁଣି ଥରେ ବର୍ଷା ରାଜ୍ୟକୁ ହୋଇପାରେ। ତେଣୁ ନଭେମ୍ବର ମାସରେ ଆକଳନ କରିଛି ଆଇଏମ୍ଡି ଯେ ଶୀତ ଏଥର କମ୍ ଏବଂ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ମଧ୍ୟ ଆମେ ଯଦି କହିବା, ଏଥର ଶୀତ ଖୁବ୍ କମ୍ ଦିନ ଅନୁଭୂତ ହେବା ପାଇଁ ଯାଉଛି। ଅର୍ଥାତ୍ ଆମେ ଆଶା କରିବା ଡିସେମ୍ବର ଏବଂ ଜାନୁଆରୀ ମାସରେ ହୁଏତ ରାଜ୍ୟରେ ଭଲ ଶୀତ ଅନୁଭୂତ ହୋଇପାରେ, କିନ୍ତୁ ନଭେମ୍ବର ମାସରେ ଏଥର ଶୀତ ସମ୍ପୂର୍ଣ୍ଣ ଗାୟବ ହୋଇଯିବ।